December 3, Happy World Disability Day. Happy World Disability Day. For a person with disability to live a honest and head high life, to guarantee it, ଆମର ଦେଶରେ ଗୋଟେ ଆଇନ ଆସିଲା। ସେ ଆଇନର ନାଁ ହେଲା Right to Person with Disability Act 2016। ଏଜୁକେସନଠୁ ନେଇକିରି ଆପଣଙ୍କର ଲାଇଭଲିହୁଡ ପର୍ଯ୍ୟନ୍ତ ସେଇଟା ଗ୍ୟାରେଣ୍ଟି କରୁଛି। ଘରଠୁ ନେଇକିରି ଆପଣଙ୍କର ଅଫିସ ସ୍ପେସଟା କେଉଁ ହିସାବରେ ଗୋଟେ ଡିସେବଲ୍ ପର୍ସନ ପାଇଁ ଡିସେବଲ୍ ଫ୍ରେଣ୍ଡଲି ରହିବ, ସେଇଟା ଗ୍ୟାରେଣ୍ଟି କରୁଛି। ଇନକମ୍ ଟ୍ୟାକ୍ସଠୁ ନେଇକିରି ହେଲ୍ଦି ଇନକମ୍ କରିବା ପର୍ଯ୍ୟନ୍ତ ସେଇ ଜିନିଷଟା ଗ୍ୟାରେଣ୍ଟି ଦେଉଛି। ସ୍ପେଶାଲାଇଜ ସ୍କିଲ୍କୁ କେମିତିକିରି ଡେଭଲପ୍ କରିବେ ଆଉ ଆଗେଇବେ, ସେଇ ଜିନିଷଟା Right to Disability Act guarantee ଦେଉଛି। ସୋସାଇଟି ବେଲେ ନର୍ମାଲ ଲୋକ ଯିଏ ଯିଏ ଅଛନ୍ତି, let it be family member, let it be friend, let it be your community where you are living, ସେମାନେ କୋଉ ଟାଇପ୍ର କୋଅପରେଟିଭ ରହିବା କଥା towards a disabled person for making them live a peaceful life without any strain, without any mental pressure, without any problem, ସେଇଟା ଗ୍ୟାରେଣ୍ଟି କରୁଛି। କିନ୍ତୁ ପରନ୍ତୁ ଯୋଉ ପେନସନଟା ନିର୍ଦ୍ଧାରିତ କରୁଛନ୍ତି 500 ଟଙ୍କା ମାସକୁ, whether those that thing can guarantee these all thing, is it a joke or is it a reality? ସେଇ 500 ଟଙ୍କା ପେନସନ ନେବା ପାଇଁ ଆପଣମାନଙ୍କୁ, ସରି, ଆପଣମାନଙ୍କୁ କାହିଁ କହିବି, ଆମମାନଙ୍କୁ, ଏ ଡିସେବଲ୍ ପର୍ସନକୁ 1000 ଟଙ୍କା ଖର୍ଚ୍ଚ କରିକିରି ନିର୍ଦ୍ଧାରିତ ସ୍ଥଳରୁ ପଇସା କଲେକ୍ସନ କରିବାକୁ ଯିବାକୁ ପଡ଼ିବ। ଅନ୍ ହ୍ୟାଣ୍ଡ ଆକାଉଣ୍ଟ ନମ୍ବର ଦେଲା ବାଦେ ବି ଆକାଉଣ୍ଟରେ ପଇସା ପଡ଼ୁନାହିଁ। What type of dilemma is this? I cannot understand. Disable persons ମାନଙ୍କ ପାଇଁ ତାଙ୍କର ପର୍ଟିକୁଲାର ଡିସାବିଲିଟିକୁ ଡିସାଇଡ୍ ହୁଏ ପର୍ଟିକୁଲାର ନ୍ୟୁଟ୍ରିସନ୍। ନ୍ୟୁଟ୍ରିସନ୍ ବେଲେ ଖାଦ୍ୟ। କିନ୍ତୁ ରାସନ କାର୍ଡଟେ ଦେଇ ଦେଇକିରି 5 କେଜି ଚାଉଳ ଧର ଆଉ ଘରେ ବସ ବୋଲିକିରି ଆମର ଡିସେବଲ୍ ପର୍ସନ୍ସ ମାନଙ୍କୁ ଯିଏ ପ୍ରପରଲି ତାଙ୍କର ଅଧିକାର ଦେବେ, ସେହି ଅଧିକାରୀ ଗୁଡ଼ା ସେଇ ମେଣ୍ଟାଲିଟି ଅନୁସାରେ ସବୁବେଳେ ଆପଣଙ୍କୁ ଗୋଟେ ଭଙ୍ଗା ହ୍ୱିଲ୍ ଚେୟାର, ଆମମାନଙ୍କୁ ଗୋଟେ ଭଙ୍ଗା ହ୍ୱିଲ୍ ଚେୟାରରେ ବସିକିରି ଭିକ ମାଗିବା ପରିସ୍ଥିତିକୁ ଆଣିବାର ସଦାବେଳେ ଏମ୍ ରହେ, ସଦାବେଳେ ଏମ୍ ରହେ। କୋଉଠି କାର ଭାଇ, ଯେମିତି ଜିତେନ୍ଦ୍ର ବେହେରାଙ୍କର ଭାଇ ବିବେନ୍ଦ୍ର ବେହେରା, ଯିଏକି ରେକର୍ଡ ଅଫ୍ ରାଇଟ୍ ତାଙ୍କ ନିଜ ଘରଟା ତାଙ୍କର ବାପା କିଣିବା ବାଦେ ରେକର୍ଡ ଅଫ୍ ରାଇଟ୍ଟା ତାଙ୍କ ନାଁରେ ଅଛି ବୋଲିକିରି ତାଙ୍କ ଭାଇ being a disable person, Right to Disability ଆକ୍ଟରେ ତାଙ୍କର ସବୁ ଜିନିଷ ସେ ପ୍ରୋଟେକ୍ଟ କରିବା ବାଧ୍ୟତାପୂର୍ଣ୍ଣ ନିୟମ ଥିଲା ବାଦେ ବି ମୌଳିକ ସୁବିଧା ଲାଇକ୍ ଇଲେକ୍ଟ୍ରିସିଟି କାଟି ଦେଇଛନ୍ତି। Whether this is right? ହଁ, ବିଇଙ୍ଗ ଏ ନାଲକୋ ଏମ୍ପ୍ଲୟି, ଡର ଭୟ କିଛି ନାହିଁ। ଏଫଆଇଆରଟେ ଯଦି ବାଜିଗଲା, ତାଙ୍କର ତ ସବୁ ରିଟାୟାରମେଣ୍ଟ ଫଣ୍ଡଠୁ ନେଇକିରି ସାଲେରୀ ପର୍ଯ୍ୟନ୍ତ ଅଟକି ଯାଇପାରିବ। ସେଟା ଥିଲା ବାଦ ବି ସେ ଟାଇପ୍ର କାମ କରୁଛନ୍ତି। ରାଇଟ୍ ଟୁ ଡିସାବିଲିଟି ଆକ୍ଟର ନିୟମ ତ ଅଛି, ତା ସହିତ ନାଲକୋର ଭୟ ଆଉ ତାଙ୍କର ପ୍ରୋଭିଡେଣ୍ଟ ଫଣ୍ଡର ଭୟ ଆଉ ଅନ୍ୟ ଭୟ ଗୁଡ଼ା ଥିବା ବାଦ ବି ଏଇ ଟାଇପ୍ର କାମ ଗୁଡ଼ା କରୁଛନ୍ତି। Lulu Choudhury, whose name is Prabhat Choudhury, who is staying at Housing Board Sunabeda 1, ତାଙ୍କ ଗଭର୍ଣ୍ଣମେଣ୍ଟ ହାଉସିଂ ହିସାବରେ ଘରଟା ଯୋଉଟା କିଣା ହେଇଥିଲା, ଯୋଉଟା ଇଲିଗାଲି ହାଉସିଂ ବୋର୍ଡରେ ଲୁଲୁ ଚୌଧୁରୀର ଭାଉଜ ଇଲିଗାଲି ବିକି ଦେଇଛନ୍ତି ଅକ୍ଷୟ କୁମାର ପାଣିକୁ। ଅକ୍ଷୟ କୁମାର ପାଣି ଲୁଲୁ ଚୌଧୁରୀର ଘରର ସେପ୍ଟିକ୍ ଟ୍ୟାଙ୍କ, ଝାଡ଼ା ଡ୍ରେନ୍ ଆଉଟ୍ ହେବା ଟ୍ୟାଙ୍କକୁ ବ୍ଲକ୍ କରିଛନ୍ତି in spite of presence of community life guarantee. Being a person with disability, Lulu ଚୌଧୁରୀଙ୍କର ନା ଏଫଆଇଆର ଏଣ୍ଟ୍ରି ହେଉଛି ଠିକରେ? ଲୁଲୁ ଚୌଧୁରୀଙ୍କ ଏଫଆଇଆର ଯଦି ଏଣ୍ଟ୍ରି ହେଉଛି, ତା ଉପରେ ଆକ୍ସନ୍ ଠିକରେ ନା ନିଆ ହେଉଛି? କମ୍ପ୍ଲେନ୍ ଦେଲା ବାଦେ ମ୍ୟୁନିସିପାଲିଟି ଯଦି ଗୋଟେ ଏରିଆରୁ ହୋଲ୍ଡିଂ କଲେକ୍ସନ୍ କରୁଛି, ତ ସେଇଠି ଏସବୁ ଜିନିଷ ଇଲିଗାଲି ଘଟିଲା ବୋଲିକିରି ମ୍ୟୁନିସିପାଲିଟି ସେସବୁ ଜିନିଷ ଷ୍ଟପ୍ କରିବା କଥା। ସେଟା ବି କିଛି ହେଇପାରୁନି। How is this even possible? ତ ଡିସାବଲ୍ ପର୍ସନଟେ ମୁଣ୍ଡ ଟେକିକି ଏଇ ସଂସାରରେ ବଞ୍ଚିବ ବୋଲିକିରି କ'ଣ ପ୍ରମାଣ ରହିଲା ଏ ଇନସିଡେଣ୍ଟ ହେବା ଦ୍ୱାରା? ମୋ ସହିତ କ'ଣ ଘଟିଛି ସେଇଟା ଛାଡ଼ନ୍ତୁ। I am a very bad person and I accept it, but ଏମାନେ କେତେ ବ୍ୟାଡ୍ ହେଇଗଲେ ସଂସାର ପାଇଁ, ମୋତେ କାଇଣ୍ଡଲି ଏକ୍ସପ୍ଲେନ୍ କରନ୍ତୁ। One when was all right, he was a karate teacher. He was a good contractual employee of his employer who was working in Nalco Mines. Second, Lulu Chaudhary, he was a good courier serviceman. ହଁ, କିନ୍ତୁ ଏ ଟାଇପ୍ର ହାଉସିଂ ପ୍ରୋବ୍ଲେମ୍ ଦେବା ଦ୍ୱାରା କେଉଁ ଟାଇପ୍ର ମେଣ୍ଟାଲ ପ୍ରୋବ୍ଲେମ୍ ସେମାନେ ଫେସ୍ କରୁଥିବେ, କିଏ ରିଏଲାଇଜ୍ କରିଛି? ହଁ, ଇଲିଗାଲି ଜଣେ ଗଭର୍ଣ୍ଣମେଣ୍ଟ ଜାଗା ମାଡ଼ିକିରି ସେପ୍ଟିକ୍ ଟ୍ୟାଙ୍କ ଜଣେ ବ୍ଲକ୍ କରିବ, ଇଲିଗାଲି ଜଣେ ନିଜ ଭାଇ ରହୁଥିବା ଜାଗା, ଲେଟ୍ ଇଟ୍ ବି ତମ ନାଁରେ ରେକର୍ଡ ଅଫ୍ ରାଇଟ୍ ରହୁ, I don't care. Record of right is not a final right given to you when the investment is by your father. ବହୁତ ସାରା ଲିଗାଲ ପଏଣ୍ଟସ୍ ଗୁଡ଼ା ଅଛି। ଯଦି ସେଇଟା ନ୍ୟାରେଟ୍ କରିବି ନାହିଁ କି, ମଣିଷମାନଙ୍କର ବଞ୍ଚିବାଟା ନାହିଁ କି କଷ୍ଟକର ହେଇଯିବ, ଯୋଉ ଯୋଉ ଲୋକ ଗୁଡ଼ା ଆମମାନଙ୍କୁ ବାଣ୍ଟୁଛନ୍ତି। ଆଉ ସବୁବେଳେ ମୋତେ ବୁଝାନ୍ତୁ, ସୋସିଆଲ ସିକ୍ୟୁରିଟି ଅଫିସର ଯେତିକି ଷ୍ଟାଫ୍ ଅଛନ୍ତି, whether they have the potential to come into our shoes and lead our life like us with all the problem what we are facing. ଆଉ ହଁ, ମୁଁ ଧାକ ସେ କହୁଛି, ଚ୍ୟାଲେଞ୍ଜ ଦେଇକି କହୁଛି, I am more capable, and if ଆପଣମାନେ କାମ କରିପାରୁନାହାନ୍ତି, ଗୋଟେ ଲ ଗ୍ରାଜୁଏଟ୍କୁ ଦିଅନ୍ତୁ, କେଉଁ ଟାଇପ୍ର କାମ କରିବ। ମୋତେ ନଦେଲେ ବି ନ ଦିଅନ୍ତୁ, ଗୋଟେ ଲ ଗ୍ରାଜୁଏଟ୍କୁ ସେଇ ପୋଜିସନରେ ଦିଅନ୍ତୁ। ସେ ଯଦି ଠିକ୍ରେ କାମ ନ କଲା, fresh law graduate କୁ ଦିଅନ୍ତୁ। ଯଦି ଠିକ୍ରେ କାମ ଯଦି ନ କଲା, ମୋତେ ଆପଣ କହିବେ। ଆଉ ଯେତିକି ବି ଡିସାବଲ୍ ଭାଇ ବନ୍ଧୁମାନେ ଅଛନ୍ତି, ମୂଳ ମନ୍ତ୍ର ମନେ ରଖନ୍ତୁ। ୱାର୍ଲଡ ଡିସାବିଲିଟି ଡେର ଏଇଟା ମୂଳ ମନ୍ତ୍ର: struggle for existence, survival of the cruelest. ଆଇନ ଅନୁସାରେ ଯଦି ଆପଣ କ୍ରୁଏଲ ହେଲେ ବେଲେ ଯାଇକିରି ବଞ୍ଚି ପାରିବେ, ନହେଲେ ଟୋଟାଲି ରୋଡ ରୋଲରରେ ରାସ୍ତା ଉପରେ ଆମମାନଙ୍କୁ ମିଶାଇ ଦେବେ ଏଇ ସଂସାର। ଭିଡ଼ିଓ ଯଦି ଠିକ୍ ଲାଗିଲା, ଦୟା କରିକି ସେୟାର କରନ୍ତୁ।
ଫେସବୁକ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। Till then, take care and try to have a pet with you.